ଋଷି ମାର୍କଣ୍ଡେ ତ ଦେଖିଲେ କ୍ଷୁଧା ଆଉ ତୃଷାକୁ, ତେବେ ଋଷି ମାର୍କଣ୍ଡ କ'ଣ ଏମିତି ଦେଖିଲେ ଭୟଙ୍କର ଥରି ଉଠିଲେ? କ'ଣ ଦେଖିଲେ ସିଏ? କାଳ ବିକାଳଙ୍କୁ ଏଠି ପଚାରୁଛନ୍ତି ନା, ଅପୂର୍ବ ଭାବରେ ଯମ ପଥରେ ପ୍ରାସାଦ ଭିତରେ ଅନେକ ଅନେକ ନଗରୀମାନ ଦେଖିଲେ, ଅନେକ ନଗରୀ। ଆଉ କ'ଣ ଦେଖିଲେ ନା, ଅନେକ ପ୍ରାସାଦ ମଧ୍ୟ ଦେଖୁଛନ୍ତି, ବିରାଟ ବିରାଟ ପ୍ରାସାଦ। ସମସ୍ତେ ଆଜ୍ଞା ଇନ୍ଦ୍ରଙ୍କର ଯେମିତି ସୁତ ସୂତା ମାନେ ଭଳି ଜଣା ପଡୁଛନ୍ତି। ଏଠି କେହି ଗୋଟିଏ ବୃଦ୍ଧା ନାହାନ୍ତି, ବୃଦ୍ଧ ନାହାନ୍ତି, ସବୁ ଆଜ୍ଞା ଯୁବକ ଯୁବତୀ। ସମସ୍ତଙ୍କ ମୁହଁ ଦୀପ୍ତିମନ୍ତ ହେଇଛି। ପୁତ୍ର ଦୁହିତା ମାନେ ଯେମିତି ଇନ୍ଦ୍ରଙ୍କର ସନ୍ତାନ ଭଳି ଲାଗୁଛନ୍ତି। ଆଉ କ'ଣ ନା, ବସ୍ତ୍ର ଅଳଙ୍କାରରେ ଶୋଭିତ ହେଇଛନ୍ତି, ବସ୍ତ୍ର ଅଳଙ୍କାରରେ। ଆଉ ଇଏ ଯୋଉ ପ୍ରାଚୀର ଭିତରେ ଇଏ ଯୋଉ ପ୍ରାସାଦ ଗୁଡ଼ିକ ହେଇଛି, ସବୁ ଯାକ ହୀରା ନୀଳା ମୋତି ମାଣିକ୍ୟରେ ପରିପୂର୍ଣ୍ଣ, ଯେମିତି ଚକମକ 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 ହଉଛି ଆଜ୍ଞା। ଆଉ ସବୁ ଏ କାନ୍ଥ ଗୁଡ଼ାକ ସବୁ ରୂପା ଚାଦର, ରୂପାର। ହଁ, ପ୍ରତି ଦ୍ୱାରରେ ଦେଖୁଛନ୍ତି ପୂର୍ଣ୍ଣ କୁମ୍ଭ, ସୁନାର କୁମ୍ଭ ଜଳପୂର୍ଣ୍ଣ ହେଇଛି, ପୂର୍ଣ୍ଣ କୁମ୍ଭ ସମସ୍ତଙ୍କ ଘର ଆଗରେ। ସମସ୍ତେ ପୁରା ସାଜସଜ୍ଜା ହେଇଛନ୍ତି, ହାତୀ ଘୋଡ଼ା ଜୀବ ଜନ୍ତୁ ଆଉ ଅଗଣିତ ତରୁମାନଙ୍କ ଦ୍ୱାରା, ବୃକ୍ଷମାନଙ୍କ ଦ୍ୱାରା ଶୋଭା ପାଉଛି, ଯେମିତି ଶୋଭା ପାଉଛି, ଶୋଭା ପାଉଛି। ଆଉ ସେ ଯେଉଁ ରାସ୍ତା ଯାଇଛି ଅତ୍ୟନ୍ତ ଓସାର ଯେମିତି, ଲମ୍ବ ମଧ୍ୟ ସେମିତି, ଆଉ ସୁଦୃଢ଼ ମଧ୍ୟ। ଆଉ ସମସ୍ତଙ୍କ ଘରେ ଆଜ୍ଞା ଘର ଆଗରେ ଦୀପଟିଏ ଜଳୁଛି। ଅତି ଆନନ୍ଦ, ଅତି ଆନନ୍ଦ। ସମସ୍ତେ କ'ଣ କରୁଛନ୍ତି? ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ, କୃଷ୍ଣ ବୋଲ କୃଷ୍ଣ ବୋଲ କୃଷ୍ଣ ବୋଲ କୃଷ୍ଣ ବୋଲ ରେ, ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ। କ'ଣ ନା ସମସ୍ତେ ଜଣେ ଜଣକୁ କହୁଛନ୍ତି, ଆରେ ହରି ବୋଲ ହରି ବୋଲ ହରିଙ୍କି ବୋଲ, ନାରାୟଣ ନାରାୟଣ ହୋ, କୃଷ୍ଣ କୃଷ୍ଣ ବୋଲ କୃଷ୍ଣ କୃଷ୍ଣ ବୋଲ। ଏ ଋଷି ମାର୍କଣ୍ଡେୟ ଅତି ଆନନ୍ଦିତ ହେଇଗଲେ, କହିଲେ ମୋ ଜାଗା ଆସିଗଲା ୟା। ଆଉ ମୁଁ କ'ଣ କହୁଥିଲି ଗନ୍ଧ ଗନ୍ଧ ଗନ୍ଧ, ସମସ୍ତଙ୍କ ଘରୁ ଅତି ଅତର ବାସନା, ଧୂପ ବାସନା ଚମକି ଉଠୁଛି। ପୁଣି ଋଷି ଚମକି ଉଠିଲେ, ଏ କାଳ ବିକାଳ, ଏ କାଳ ବିକାଳ, ଏଇ ଆରେ ଇଏ କ'ଣ ଏତେ ଆନନ୍ଦ ଭିତରେ ଇଏ କ'ଣ? ସମସ୍ତେ ମୌନ ହେଇକି ବସିଛନ୍ତି ଗାଁର ଶେଷ ଭାଗରେ, ଅର୍ଥାତ୍ ପ୍ରାସାଦର ଶେଷ ଭାଗରେ। ପୁରୁଷମାନେ ସ୍ତ୍ରୀମାନେ ବସିଛନ୍ତି। କ'ଣ ନା ହାତରେ ଧରିଛନ୍ତି ପିତ୍ତଳ ଥାଳି, ବଡ଼ ବଡ଼ ଥାଳି, ଆଉ ଅଙ୍ଗାର ତାତିଲା ନିଆଁ, ତାତିଲା ନିଆଁକୁ ଧରିକି ବସିଛନ୍ତି।